ପୁରୀରେ ରଥଯାତ୍ରା ସମନ୍ୱୟ ବୈଠକ ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ ଏବଂ ସମୀକ୍ଷା ବୈଠକ ଆରମ୍ଭ ହେଉଛି, ଯେଉଁଠି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ପୁଲିସ ଡିଜି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ କରାଯିବ। କିଭଳି ଭାବେ ରଥଯାତ୍ରାର ସୁପରିଚାଳନା କରାଯାଇପାରିବ, ତାକୁ ନେଇକି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମୀକ୍ଷା ବୈଠକରେ ଯୋଗ ଦେଉଛନ୍ତି। ସାଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ପୁଲିସ ଡିଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ବିଭାଗୀୟ ସଚିବ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ କି କିଭଳି ଚାଲିଛି ଏ ଯେଉଁ ବୈଠକ ଚାଲିଥିଲା ରଥଯାତ୍ରାକୁ ନେଇକି, କ'ଣ ପ୍ରସ୍ତୁତି ହେଇଛି, କ'ଣ ପଦକ୍ଷେପ ନିଆଯାଇଛି, ତାକୁ ନିଜେ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିବେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ସମୀକ୍ଷା ବୈଠକ ଆରମ୍ଭ ହେବାକୁ ଯାଉଛି, ସମନ୍ୱୟ ବୈଠକ, ଯେଉଁଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ଆସି ସାରିଛନ୍ତି।
ତ ଦେଖନ୍ତୁ, ଯେହେତୁ ଆଜି ସ୍ୱତନ୍ତ୍ର ସମୀକ୍ଷା ବୈଠକ ରହିଛି, ଚଳିତ ରଥଯାତ୍ରାରେ ଇଏ ହେଉଛି ଶେଷ ସ୍ୱତନ୍ତ୍ର ସମୀକ୍ଷା ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ହେଇସାରିଲେଣି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହବ। ତାର ଭିତରେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ, ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ତାର ଭିତରେ ବିଭିନ୍ନ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକିନା ଚଳିତ ରଥଯାତ୍ରା ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରା ଦେଖିଛେ, କିନ୍ତୁ ଚଳିତ ରଥଯାତ୍ରା ଗୋଟେ ନିଆରା ହବ ଏଥିପାଇଁ ଆମେ କହୁଛେ, ଯେହେତୁ 2 ଦିନର ରଥଯାତ୍ରା କଥା କୁହାଯାଉଛି। କାହିଁକିନା 7 ତାରିଖ ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ରହିଛି ଏବଂ ତା ପରଦିନ ମଧ୍ୟ ରଥ ଟଣାର ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ଆଧାର କରିକି ଯେହେତୁ ସମସ୍ତ ବ୍ୟବସ୍ଥା ଟିକେ ବଢିଯାଇଛି ଏବଂ ତାର ଭିତରେ ଯେ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ହବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କ ଗସ୍ତ ସେଇଦିନ ହିଁ ରହିଛି। 7 ତାରିଖ ଦିନ ମାନେ ରାଷ୍ଟ୍ରପତି ମଧ୍ୟ ସେ ତାଙ୍କର ରଥଯାତ୍ରା ଦେଖିବେ ଏବଂ ରଥ ଟାଣିବେ। ଏଭଳି ଭାବରେ ଯାହା ସୂଚନା ରହିଛି ଆମ ପାଖରେ, ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ତମାମ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ ହବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ନେଇକି ମଧ୍ୟ ଆଜି ଶେଷ ବୈଠକ, କାହିଁକିନା ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ଅର୍ଥାତ୍ କହିପାରିବା ପ୍ରାୟତଃ 3-4 ଦିନ ରଥଯାତ୍ରା ରହିଲା ଏବଂ ସେ ରଥଯାତ୍ରାକୁ ନେଇକି ସବୁ ବ୍ୟବସ୍ଥା କେମିତି ଗ୍ରହଣ ହବ, ଶୃଙ୍ଖଳିତ ହବ ତାପରେ ଏବଂ ନୀତିକୁ କେତେ ତ୍ୱରାନ୍ୱିତ କରାଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। କାହିଁକିନା ଦେଖନ୍ତୁ, ନୀତିକି ଆଧାର କରିକି ସମସ୍ତ କାର୍ଯ୍ୟ ଆଗକୁ ବଢିଥାଏ ଓ ନୀତି କେତେ ଶୃଙ୍ଖଳିତ ହେବ ସେଥିପାଇଁ ସେବାୟତଙ୍କ ସହିତ ମଧ୍ୟ ବାରମ୍ବାର ବୈଠକ କରାଯାଉଛି। ନୀତି ସମନ୍ୱୟ କେମିତି ରହିବ, ନୀତି ଶୃଙ୍ଖଳିତ ହବ ଓ ନୀତିକୁ ତ୍ୱରାନ୍ୱିତ କରାଯିବ ତାପରେ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହଉ ନା କାହିଁକି, ଆଜିର ବୈଠକ ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଚଳିତ ରଥଯାତ୍ରା କେତେ ଶୃଙ୍ଖଳିତ ହେଇପାରିବ ତା ଉପରେ ଗୁରୁତ୍ୱ ରହିଛି। କାହିଁକିନା ଗୋଟାଏ ଦିନ ଆମେ ଯାହା କହୁଥିଲେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ରହିଛି, ଏ ତିନୋଟି ରହିଛି। ସେଥିପାଇଁ ନୀତି ବିଳମ୍ବ ହୋଇପାରେ କେଉଁଠି ନା କେଉଁଠି, ତାକୁ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଏସବୁ ବୈଠକ ରହିଛି। ଏବଂ ତା ଭିତରେ ବିଭିନ୍ନ ବିଭାଗ, ଯେହେତୁ ପ୍ରାୟତଃ 20 ଲକ୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ଏବଂ ତାକୁ ଦୃଷ୍ଟିରେ ରଖି ଲୋକଙ୍କର ଗମନାଗମନ ଠାରୁ ଆରମ୍ଭ କରିକି ଲୋକ ରହିବା ଏବଂ ତାଙ୍କର ସ୍ୱାସ୍ଥ୍ୟ ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ସେମାନେ ବୈଠକ କରିସାରିଲେଣି ସେମାନେ ନିଜ ନିଜ ବିଭାଗକୁ ନେଇକି। ତେବେ ଆଜି ଶେଷ ବୈଠକ ରହିଛି ଏବଂ କେତେ କେଉଁ କାର୍ଯ୍ୟ ଆଗକୁ ବଢିଛି ତାକୁ ସମସ୍ତଙ୍କର ମଧ୍ୟ ନଜର ରହିବ। ଆରମ୍ଭ କରି ତେବେ ଯାହା ନା କାହିଁକି, ସବୁଠାରୁ ବଡ କଥା ରହିଛି ଯେ ନୀତି କେତେ ଶୃଙ୍ଖଳିତ ହେଇପାରିବ ତା ଉପରେ ବେଶ ସମସ୍ତଙ୍କର ଗୁରୁତ୍ୱ ରହିଛି। ଏବଂ ଏଥିସହିତ ଦେଖନ୍ତୁ, ଏଇ ରଥଯାତ୍ରା, ଚଳିତ ରଥଯାତ୍ରାଟା ସମସ୍ତଙ୍କ ପାଇଁ ନୂଆ, କାହିଁକି ନା ସରକାର ନୂଆ ରହିଛନ୍ତି, ଜିଲ୍ଲାପାଳ, ଏସପି ଏବଂ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ। ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ରହିବ ଚଳିତ ରଥଯାତ୍ରା। ତେବେ ଦେଖାଯାଉ ଆଜିର ବୈଠକରେ କେତେ ଗୁରୁତ୍ୱ ରହୁଛି ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ବେଶ ଗୃହରେ ଆଲୋଚନା କରାଯାଉଛି, ସେ ସମସ୍ତଙ୍କର ମଧ୍ୟ ତା ଉପରେ ନଜର ରହିବ।